ଆମ ସହିତ ଦିଲ୍ଲୀ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ନେତା ରବି ପ୍ରଧାନ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ରବିବାବୁ, କେମିତି ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ସବୁଠୁ ବଡ ବିଜୟ ବର୍ତ୍ତମାନ ପଶ୍ଚିମବଙ୍ଗରେ ହେଇଛି, ପ୍ରଚଣ୍ଡ ବିଜୟ, 205 ଆସନରେ ଭାରତୀୟ ଜନତା ପାର୍ଟି ଆକୁ ଲିଡ୍ କରୁଛି।
ମାନେ ସେଇଟା ଜଗନ୍ନାଥ ଯେମିତି ଓଡିଶାରେ ଦେଲେ ଆଶୀର୍ବାଦ, ସେଇଟା ବେଙ୍ଗଲକୁ ଆଶୀର୍ବାଦ ଦେଇଛନ୍ତି ଆଜି। ଯୋଉ ମୋଦିଜୀଙ୍କର ଇଏ କରି, ମୋଦିଜୀଙ୍କର ଇଏରେ, ଧର୍ମେନ୍ଦ୍ର ପ୍ରଧାନଙ୍କର, ଅମିତ ଶାହଜୀଙ୍କର ଆଶୀର୍ବାଦରେ ମାନେ ଆଜି ଏଇ ଯୋଉ ପ୍ରଚଣ୍ଡ ଜିତ ହେଇଛି। ତାପରେ ଓଡିଶା ମାନେ ଓଡିଶା ପାଖ ରାଜ୍ୟରେ ଯୋଉଟା କି ସବୁବେଳେ ପ୍ରୋବ୍ଲେମ ଥିଲା, ଆଉ ଲୋକ ବି ବହୁତ ଜଗନ୍ନାଥଙ୍କ ଇଏ ହିସାବରେ ଲୋକ ମାନେ ହିନ୍ଦୁତ୍ୱକୁ ଦେଇଛନ୍ତି, ହିନ୍ଦୁତ୍ୱକୁ ଭୋଟ ଦେଇଛନ୍ତି, ଆଉ ସେଟା ବହୁତ ଶ୍ରେଷ୍ଠର ଜୟ। ଆଉ ଏଇଭଳିଆ ମାନେ ଜୟ ହବାର ଥିଲା। ଯାହା ହଉ, ଏଇଟା ସମସ୍ତିଙ୍କୁ ଧନ୍ୟବାଦ, ମାନେ ମୋଦିଜୀଙ୍କୁ କି ମୋଦିଜୀଙ୍କୁ ଆମେ କଣ ଧନ୍ୟବାଦ ଦେଇପାରିବୁ, ସେ ବହୁତ ଇଏ କରୁଛନ୍ତି। ଅମିତ ଶାହଜୀ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ପେଶାଲି ବହୁତ ବହୁତ ଧନ୍ୟବାଦ। ସେ ବହୁତ ଯାଇ ଓଡିଶାରେ ଲାଗି ପଡି କରିଛନ୍ତି, ତ ଜଗନ୍ନାଥଙ୍କର ବ୍ଲେସିଂ ତାଙ୍କୁ ମିଳିଛି। ଆଉ ଆମର ଯେମିତି ଏଇଠୁ ଦିଲ୍ଲୀରୁ ଆମର ବହୁତ କର୍ମୀ ଆମେ ସବୁ ଯାଇଥିଲୁ, ବହୁତ କର୍ମୀ ଯାଇ କାମ କରିଛନ୍ତି, ତ ଓଡିଶାରୁ ବି ଯାଇଛନ୍ତି। ତ ସେଥିପାଇଁ ମାନେ ବହୁତ ବହୁତ ଭଲ କଥା। ଆଉ ଏଇଟା ବହୁତ ଯୋଉ ମାନେ ଅତ୍ୟାଚାର ଚାଲିଥିଲା ବେଙ୍ଗଲରେ, ସେଇଟା ଆଜି ଜୟ ହେଇଛି, ଆଉ ଜଗନ୍ନାଥ ତାର ଜୟ କରେଇଛନ୍ତି।
ଶ୍ରୀଯୁକ୍ତ ପ୍ରଧାନ, ଆଉ ଗୋଟେ କଥା ଚର୍ଚ୍ଚା ହଉଛି, ଯେତେବେଳେ ମମତା ଦିଦି ଦୀଘାର ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ ପୁରୀର ମନ୍ଦିର ସହିତ ତୁଳନା କଲେ, ଏହାର ଏକ ଗୋଟେ ବଡ ପ୍ରଭାବ କାରଣ ମଧ୍ୟ ରହିଲା କି ପରାଜୟ ପଛରେ?
ନାଇଁ, ନିଶ୍ଚୟ। ଦେଖନ୍ତୁ, କେହି ପ୍ରଣ ନେଇନେଇ, କେହି ପ୍ରଣ ନେଇପାରିବନି। ପୁରୀ ଶ୍ରୀକ୍ଷେତ୍ର ସାମ୍ନାରେ କୌଣସି ଆମେ କେବେ ବି କହିନୁ, ଯିଏ ସେ ପ୍ରଣ ନେଇଛି ସେ ଧ୍ୱଂସ ହେଇଛି। ତ ସେଇଟା ଆଜି ପୁରୀର ଯୋଉ ପୁରୀ ଛାତ୍ରେ ମାନେ ଶ୍ରୀକ୍ଷେତ୍ର ମାନେ କୋଉଠି ନଥାଇ, ମାନେ ସେଇଟା ଯୋଉ ମାନେ ଧାମ ଯୋଉଟା ଧାମ ପ୍ରଚାର ହେଲା, ଧାମ ମାନେ ଚାରୋଟି ଧାମ, ଭାରତ ବର୍ଷରେ ଚାରୋଟି ଧାମ, ତ ଚାରୋଟି ଧାମକୁ ସେଇଟା ପୁରୀ କି ଯଦି କଳନା କରିଲା, ତାର ସେଇଟା ହଉଛି ତାର ଅଭିଶାପ ପଡିଲେ, ମାନେ ତାର ଯୋଉ ଜଗନ୍ନାଥଙ୍କର ତାପରେ ପ୍ରକୋପ ପଡିଗଲା। ତ
ଶ୍ରୀଯୁକ୍ତ ପ୍ରଧାନ, ଦିଲ୍ଲୀ ଦଖଲ ପରେ ଯେତେବେଳେ ଆପଣ ଦିଲ୍ଲୀର ବିଧାନସଭା ନିର୍ବାଚନ ହଉଥିଲା, ଆପଣଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା। ଦିଲ୍ଲୀରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ହେଲା, ତାପରେ ପରେ ବିହାରରେ ହେଲା ଏବଂ ଏବେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ମଧ୍ୟ ଏକ ପ୍ରଚଣ୍ଡ ବିଜୟ ହେଇଛି। ଇଏ ଏକ ଟ୍ରେଣ୍ଡ ଆରମ୍ଭ ହେଇଗଲା କି ଭାରତୀୟ ଜନତା ପାର୍ଟିର?
ବିଲକୁଲ ଏକ ଟ୍ରେଣ୍ଡ, ଇଏ ଟ୍ରେଣ୍ଡ ହରିୟାଣା ହେଲା, ହରିୟାଣା ପରେ ଦିଲ୍ଲୀ ହେଲା, ଦିଲ୍ଲୀ ପରେ ବିହାର, ବିହାର ପରେ ଆଜି ମାନେ ବେଙ୍ଗଲ। ସବୁଠାରୁ ବଡ ଜିନିଷ ବେଙ୍ଗଲ ମାନେ ଜଗନ୍ନାଥ ବ୍ଲେସିଂ କରିଦେଲେ, ଯୋଉ ଦୀଘାକୁ ମାନେ ସେ ଧାମ ବତେଇଦେଲା, ସେଇଟା ଅଭିଶାପ ପଡିଗଲା। ତାପରେ ସମସ୍ତେ ଧର୍ମେନ୍ଦ୍ର ପ୍ରଧାନ ହଉ, ଅମିତ ଶାହଜୀ ହୁଅନ୍ତୁ, ଆଉ ମୋଦିଜୀଙ୍କର ମାନେ ଯୋଉ ମାନେ ପରିଶ୍ରମ, ସେଟା ଆଜି ସଫଳ ହେଇଛି। ଆଉ ସେଟା ବେଙ୍ଗଲ ବାସୀଙ୍କ ପାଇଁ ବି ଜଗନ୍ନାଥ ବ୍ଲେସିଂ ଦେଇଛନ୍ତି ଯେ କି ଯୋଉଠି ସେଠି ଯୋଉ ଦୁର୍ନୀତି ଚାଲିଥିଲା, ଇଏ ଚାଲିଥିଲା, ସେଟା ଆଜି 15 ବର୍ଷ ପରେ ମୁକ୍ତି ମିଳିଛି। ସେଇଟା ବଡ କଥା। ଜଗନ୍ନାଥ ତାଙ୍କୁ ସେଇଥିପାଇଁ ମାନେ ଭଲ ହଉ, ବେଙ୍ଗଲ ଆହୁରି ଆଗକୁ ଯାଉ ହେଲା।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି ନିର୍ବାଚନରେ?
ମାନେ ଧର୍ମେନ୍ଦ୍ର ପ୍ରଧାନଙ୍କର ମାନେ ସବୁବେଳେ ମୁଁ ଯେ ତାଙ୍କ ସାଥିରେ ରହିଛି। ଆମର ଯେମିତି ଜଗନ୍ନାଥ ହାଉସ ଖାସ ଯୋଉ ଦିଲ୍ଲୀର, ସେ ତାଙ୍କ ଉପରେ ବହୁତ। ଆଉ ଆମର ଯେମିତି ହରିୟାଣା ଜିତିଲେ, ତାପରେ ହରିୟାଣା ପରେ ପରେ ମାନେ ଦିଲ୍ଲୀ ଜିତାଗଲା। ଦିଲ୍ଲୀ ତାଙ୍କର ବହୁତ ରହିଛି, ଆମେ ନିଜେ ଗ୍ରାଉଣ୍ଡ ଲେଭେଲରେ କାମ କରିଛୁ ତାଙ୍କ ପାଇଁ। ତ ତାପରେ ପରେ ବିହାର, ବିହାର ପରେ ପରେ ଆଜି ବେଙ୍ଗଲ। ବେଙ୍ଗଲ ବହୁତ ସେ ମାନେ କଷ୍ଟ, ମାନେ ବହୁତ ଘୁମିଛନ୍ତି। ଆଉ ତାଙ୍କର ବହୁତ ମାନେ ଓଡିଶାରେ ସେ ଜଣେ ମାନେ ପରାଙ୍ଗମ ମାନେ ନେତା। ଆଉ ତାଙ୍କୁ ଛାଡିଦେଲେ ଓଡିଶାର ବେଶୀ ମାନେ ସେ ସମସ୍ତେ ଅଛନ୍ତି, ମୁଁ କାହାକୁ ଇଏ କରୁନାହିଁ, କିନ୍ତୁ ସିଏ ଜଣେ ମାନେ ବହୁତ ପରାକ୍ରମ ନେତା।
ଏବେ ଡବଲ ଇଞ୍ଜିନର ସରକାର ଯେହେତୁ ବଙ୍ଗରେ, ପଶ୍ଚିମବଙ୍ଗରେ ହବ, ଓଡିଶାରେ ମଧ୍ୟ ଡବଲ ଇଞ୍ଜିନର ସରକାର ଅଛି, ବିକାଶ ଦୁଇ ଗୁଣା ହବ ଶ୍ରୀଯୁକ୍ତ ପ୍ରଧାନ?
ବିଲକୁଲ ବିକାଶର ଆମେ ଆଶାୟିତ। ବିକାଶ ଦେଖ, ଏଇ ଯୋଉ ଦୁର୍ନୀତି ଚାଲିଥିଲା, ଆଜି ନିଶ୍ଚୟ ହବ, ନିଶ୍ଚୟ ହବ। ଓଡିଶାରେ ବି ହବ, ବେଙ୍ଗଲରେ ବି ହବ। ଦି ମାନେ ଡବଲ ଇଞ୍ଜିନ ସରକାର ଏଠି ତ ଆମର ମାନେ ଭାବିନେଲେ ବେଙ୍ଗଲୀଙ୍କୁ ଟ୍ରିପଲ ସରକାର, ମାନେ ସେଣ୍ଟରରେ ବି ଅଛି, ଦିଲ୍ଲୀରେ ବି ଅଛି, ଆଉ ବେଙ୍ଗଲରେ ସେଇଭଳିଆ ଦିଲ୍ଲୀରେ ଅଛି, ବେଙ୍ଗଲରେ ମାନେ ଓଡ଼ିଶାରେ ବି ଅଛି। ତ ସେଇଠି ବିଲକୁଲ ହବା ମାନେ ଆମେ ଆଶାୟିତ, ଆଉ ସେଟା ବହୁତ ଭଲ ହବ। ଆଜି ତାରିଖରେ ମାନେ 200 ରୁ ଉର୍ଦ୍ଧ୍ୱ ଯୋଉ ଇଏ ହଉଛି, ଏଟା ଆସାମ ମାନେ ହେଇପାରିନଥାନ୍ତା, କିନ୍ତୁ ଆଜି ମୋଦିଜୀଙ୍କ ପାଇଁ ସେଟା ସମ୍ଭବ ହେଇପାରିଛି। ଆଉ ସେଇଟାର ସମସ୍ତେ ତାଙ୍କର ଟିମ୍ ମାନେ ଅମିତ ଶାହଜୀ ଆଉ ଯେମିତି ଧର୍ମେନ୍ଦ୍ର ପ୍ରଧାନ, ଆହୁରି ବି ଯେତେ ନେତା ଅଛନ୍ତି ସମସ୍ତେ, କିନ୍ତୁ ମେନ୍ ହଉଛି ଧର୍ମେନ୍ଦ୍ର ପ୍ରଧାନ ଜଣେ ବିଜ୍ଞ ନେତା ଆଉ ବହୁତ ହାର୍ଡ ୱାର୍କର।
ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ ନେତୃତ୍ୱରେ ଯୋଉ କାର୍ଯ୍ୟକର୍ତ୍ତା ମାନେ ପଶ୍ଚିମବଙ୍ଗର ଏଇ ନିର୍ବାଚନର ବିଭିନ୍ନ ପ୍ରଚାର କାର୍ଯ୍ୟକ୍ରମରେ ଥିଲେ, ସେମାନଙ୍କୁ ଆପଣ ଧନ୍ୟବାଦ ଦେବାକୁ ଚାହିଁବେ?
ବିଲକୁଲ, ବହୁତ ବହୁତ ଯୋଉ ଦିଲ୍ଲୀରୁ ଯାଇଛନ୍ତି, ଯୋଉମାନେ ଏଠୁ ଦିଲ୍ଲୀରୁ ଯାଇଛନ୍ତି, ସେମାନଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ। ସେ ପ୍ରାୟ 2 ମାସ ହେଲା, 2ରୁ 3 ମାସ ହେଲା ସେମାନେ ପ୍ରାୟ ବହୁତ କଷ୍ଟ କରିଛନ୍ତି, ବହୁତ କାମ କରିଛନ୍ତି। ସବୁବେଳେ ମାନେ ଅନଲାଇନ କଥାବାର୍ତ୍ତା ହୁଏ, ସବୁ ଇଏ ହୁଏ। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ନେତା, ଓଡ଼ିଶାର ନେତା ରବିନ୍ଦ୍ର ପ୍ରଧାନ ଆମ ସହିତ ଥିଲେ। ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେ ପଶ୍ଚିମବଙ୍ଗର ଏଇ ନିର୍ବାଚନ ପ୍ରଚଣ୍ଡ ବିଜୟ, ଭାରତୀୟ ଜନତା ପାର୍ଟିର ବିଜୟ ପଛର କଣ ରହସ୍ୟ ରହିଛି ସ୍ପଷ୍ଟ ଭାବେ କହିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ।